ଭିଜିଲାନ୍ସ ଜାଲରେ ହାଟଡିହି ବ୍ଲକ ପିଇଓ। ଆନନ୍ଦପୁର ହାଟଡିହି ବ୍ଲକ ପିଇଓ ଜିତେନ୍ଦ୍ର ଜେନା, ତାଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କେନ୍ଦୁଝର ଓ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ଉ କରିଛନ୍ତି। ବସନ୍ତିଆ ସ୍ଥିତ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ଉ ଚାଲିଛି। ଚାରିଜଣ ଡିଏସ୍ପି ଓ ଆଠ ଜଣ ଇନ୍ସପେକ୍ଟରଙ୍କୁ ନେଇ ରେଡ୍ କରାଯାଉଛି। ଚଣ୍ଡୀ ବିରଞ୍ଚିପୁରରେ ତିନି ତାଲା ଘର, ବସନ୍ତିଆଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଗୋଦାମ ଗୃହ, ବିଦ୍ୟାଧରପୁରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନ, ପଢ଼ିଆରୀପଲ୍ଲୀରେ ସମ୍ପର୍କୀୟଙ୍କ ଘର ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏକାବେଳେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ପିଓ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଛି। କେଉଁଠି କେଉଁଠି ରେଡ୍ ହେଉଛି, କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, ସୂଚନା କ'ଣ ରହିଛି?
ରୀନା, ଯେମିତି ଆମେ ଖବର ଦଉଛନ୍ତି ଯେ ହାଟଡିହି ବ୍ଲକର ବଞ୍ଚ ପଞ୍ଚାୟତର ପିଓ ଯିଏକି ଜିତେନ୍ଦ୍ର ଜେନା, ତାଙ୍କ ଘର ସମେତ ଛଅଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଯଦି ଆମେ ଦେଖିବା, ତେବେ ଆଜି ଭୋର ସମୟରୁ ଚାରି ଜଣ ଡିଏସପି ଏବଂ ଆଠ ଜଣ ଇନ୍ସପେକ୍ଟର, ଏଭଳି 12 ଜଣିଆ ଗୋଟେ ଟିମଟେ ଆସିକି, ବାଲେଶ୍ୱର ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ଏମାନେ ଆସିକି ପହଞ୍ଚିକି ତାଙ୍କ ଘରେ ସମେତ ଶ୍ୱଶୁର ଘର ଏବଂ ତାଙ୍କର ଯୋଉ ଦୋକାନ ଅଛି, ତିନୋଟି ଦୋକାନ ଅଛି, ବସ୍ତ୍ରାଳୟ ଅଛି, ତା ସହିତ ଇଲେକ୍ଟ୍ରୋନିକ ଦୋକାନ ଅଛି, ଫର୍ଣ୍ଣିଚର ଦୋକାନ ଅଛି, ସେସବୁ ଦୋକାନ, ତା ସହିତ ଯୋଉ କାର୍ଯ୍ୟାଳୟ ବଞ୍ଚ ଯୋଉ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଛି, ଏଇ ସବୁ ସ୍ଥାନରେ ଏକକାଳୀନ ରେଡ୍ ଆରମ୍ଭ କରିଛନ୍ତି। ଯେମିତି ଆମେ ଯଦି ସୂଚନା ଦେବାକୁ ଚାହିଁବା, ତେବେ କୋଭିଡ ସମୟରୁ ସମ୍ପୃକ୍ତ ପିଓଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା। ସିଏ ତତ୍କାଳୀନ ଯିଏ ବିଡିଓ ଥିଲେ ତାଙ୍କୁ ହାତେଇକି ବିଭିନ୍ନ ସ୍ଥାନରେ ଯୋଉ କ୍ୱାରେଣ୍ଟାଇନ ହୋମକୁ ନିଜର ଫର୍ଣ୍ଣିଚର ସପ୍ଲାଏ କରିଥିଲେ, ତାହାକୁ ନେଇକି ଲୋକ ନଜରକୁ ସେ ଆସିଥିଲେ ଏବଂ ସେଇ ସମୟରେ ମଧ୍ୟ ବହୁତ ଆଲୋଚନା ହୋଇଥିଲା। ତାପରେ ପରେ ବର୍ତ୍ତମାନ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ରେଡ୍ କରିଛି ବୋଲି ଆମେ କହିପାରିବା। ତେବେ ରେଡ୍ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ହୁଏତ ସମ୍ପୂର୍ଣ୍ଣ ତଥ୍ୟ ଆମ ସାମ୍ନାକୁ ଆସିଯିବ ଯେ କେତେ କଣ ତାଙ୍କ ଘରୁ ବାହାରିଲା କିମ୍ବା କଣ କଣ ବାହାରିଲା, କେତେ ଟଙ୍କା ବାହାରିଲା। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ। ତେବେ ଯାହା ବି ହଉ, ଏ ଯୋଉ ପିଓଙ୍କର ଯୋଉ ଅଭିଯୋଗ ହେଇଥିଲା, ପିଓଙ୍କୁ ଆଧାର କରିକି ତାକୁ ନେଇକି ରେଡ୍ ଆରମ୍ଭ ହୋଇଛି ଏବଂ ଆମେ
ବିଲକୁଲ, ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ପିଓଙ୍କ ନାଁରେ ଏବଂ ତାକୁ ଆଧାର କରି ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସର 12 ଜଣିଆ ଟିମ୍। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ କ'ଣ କ'ଣ ସମ୍ପତ୍ତି ଠୁଳ କରିଛନ୍ତି ପିଓ ବାବୁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।